ପ୍ରଭାତୀତ ବିପଦ ବିପିନ ସଙ୍ଗୀତ କରବ ମୁରାହୁରି ନାରୀ ବଦନ କମଳାର ସ୍ୱାଦୁ ମଧୁପಂ ରମା ଶମ୍ଭୋର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ନୟନ ପଥଗାମୀ ଭବ ତୁମି।
ଆମମାନଙ୍କୁ ତାଙ୍କର ବହୁମୂଲ୍ୟ ସମୟକୁ ତ୍ୟାଗ କରି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ଭାବରେ ଅଖିଳ ଭାରତ ପାଲା କଳାକାର ମାହାସଂଘର ଅଧ୍ୟକ୍ଷ ନେଇ ସାରା ଅଖିଳ ଭାରତ ପାଲା କଳାକାର ମାହାସଂଘ ତରଫରୁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିଲା ପରେ ପରେ ସମ୍ମୁଖରେ ବସିଥିବା ସମସ୍ତ କଳାକାର ଏବଂ କଳାକାରମାନଙ୍କୁ ଭଲ ପାଉଥିବା ଜନସାଧାରଣ ସମସ୍ତଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ସହ ଅନନ୍ତ କୋଟି ପ୍ରଣାମ। ଆଜି ଯେଉଁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମାହାସଂଘ ଆନୁକୂଲ୍ୟରେ ଯେଉଁ ଅଖିଳ ଭାରତ ପ୍ରତିଭା ସମ୍ମାନ ଆପଣମାନଙ୍କ ସମ୍ମୁଖରେ ପ୍ରଦାନ କରାଯିବ, ସେଥିପାଇଁ ସମସ୍ତ କଳାକାରମାନଙ୍କର ମନରେ ଗୋଟେ ଉତ୍ସାହିତ ଅଛି ଏବଂ ଅନ୍ୟ କଳାକାରମାନଙ୍କୁ ମଧ୍ୟ କୋଭିଡ ନିୟନ୍ତ୍ରଣକୁ ଆଖି ଆଗକୁ ନେଇ କଳାକାର ସମୂହ କଳାକାରମାନଙ୍କୁ ଡକାଯାଉନାହିଁ। ଯେହେତୁ ଅନ୍ୟ କଳାକାରମାନେ ମଧ୍ୟ ବରିଷ୍ଠ କଳାକାରମାନେ ଆସିଥାନ୍ତେ, ସେମାନଙ୍କ ପ୍ରେରଣାରେ ମଧ୍ୟ ଆଜି ଏହି ଅନୁଷ୍ଠାନଟି ଏହି ସିଙ୍ଗଡ଼ା ଗ୍ରାମର ମା ସୁନାମଣିଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କ ଗହଣରେ ଅଛନ୍ତି ଦୁଇ ଜଣ ଅଲୌକିକ ପ୍ରତିଭା ଓଡ଼ିଶା, ଜଣେ ଯଦି ପାଲା ଜଗତରେ ମାଇଲଖୁଣ୍ଟ ହୋଇଥିଲେ ବା ହୋଇଛନ୍ତି, ଇତିହାସରେ ରହିବ ନିଶ୍ଚିତ ଭାବରେ। ତାଙ୍କରି ଯେଉଁଭଳି ଭାବରେ କଳାକୁ ପରିବେଷଣ କରି ଜନମାନସରେ ସମସ୍ତଙ୍କର ମନ କିଣିପାରିଛନ୍ତି, ତାହା ତ କେବେ ଲିଭିପାରିବ ନାହିଁ। ତାଙ୍କୁ ମଧ୍ୟ ଆମେ ପାଇଛୁ। ଅଖିଳ ଭାରତ ପ୍ରତିଭା ସମ୍ମାନ ଦେବା ପାଇଁ ଆଜି ଆମେମାନେ ଆପଣମାନଙ୍କ ଗହଣରେ ଦର୍ଶନ କରାଇବା ପାଇଁ ମଧ୍ୟ ସୁଯୋଗ ସେ ଆମକୁ ଦେଇଛି।
ଦୟାରୁ ଯାହା ହେଉ ସେ ଆଜି ଫେରି ଆସିଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ସଦାସର୍ବଦା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ମହାସଂଘ ମାଧ୍ୟମରେ, ପ୍ରଭୁ ଯେତେ ଶୀଘ୍ର ପାରୁଛନ୍ତି ଏଭଳି ଅଲୌକିକ ପ୍ରତିଭା କଳାକାରଙ୍କୁ ଯଥାଶୀଘ୍ର ମଞ୍ଚରେ ପରିବେଷଣ କରି କଳା ମାଧ୍ୟମରେ ସେଇଭଳି ଭାବରେ ଜନମାନସଙ୍କର ମନକୁ କିଣିବା ପାଇଁ ସୁଯୋଗ ଦିଅନ୍ତୁ। ସେଇ କାଳିଆ ଠାକୁରଙ୍କର ପଦାରବିନ୍ଦରେ ସଂଘ ତରଫରୁ ଆପଣମାନଙ୍କର ପ୍ରାର୍ଥନା। ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ତ ଅଧିକ ସମୟ ନେବା ପାଇଁ ଚାହୁଁନି, ତେଣୁ ଏତିକି କେବଳ ମୁଁ କହିବି, ସଂଘ ତରଫରୁ ଆଉ ଗୋଟିଏ ଘୋଷଣା କରିବା ପାଇଁ ମଧ୍ୟ ସଂଘର ନିଷ୍ପତ୍ତି ରହିଛି। ଗାୟକ ରତ୍ନ ପ୍ରଭାତ ସାହୁ ମହୋଦୟଙ୍କୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମାହାସଂଘ ତରଫରୁ ମାସକୁ 600 ଟଙ୍କା ଲେଖା କଳା ସମ୍ମାନ ଦେବା ପାଇଁ ସ୍ଥିର କରିଛି ମହାସଂଘ। ଆଶା କରେ ମୋ ବଡ଼ ଭାଇ ତାକୁ ସାଦରେ ଗ୍ରହଣ କରିବେ। ପ୍ରତି ମାସରେ ଏଇ 3 ତାରିଖରେ ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟକୁ ଉକ୍ତ ମହାସଂଘ ପଇଠ କରିଥିବା ଅର୍ଥ ଯାଇ ପହଞ୍ଚିଯିବ, ସେ ତାକୁ ସାଦରେ ଗ୍ରହଣ କରିବେ। ଏବଂ ସମସ୍ତଙ୍କୁ ମଧ୍ୟ ଏହି ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ବାର୍ତ୍ତା ଦେଉଛି, ପ୍ରକୃତରେ ଯଦି ସମସ୍ତ ଓଡ଼ିଶାରେ ଯେତେ ଅଛନ୍ତି କଳାକାର, ପାଲା କଳାକାର, ବିଦଗ୍ଧ କଳା, ଏ କଳାକୁ ବଞ୍ଚେଇ ରଖିବା ପାଇଁ ସମସ୍ତ କଳାକାରମାନଙ୍କୁ ବିନୀତ ଅନୁରୋଧ କରୁଛି। ଜଣେ କଳାକାର ହେଲେ ବି ଆଉ ଜଣେ କଳାକାରକୁ ସାହାଯ୍ୟ କରିବା ହେଉଛି କଳାକାରର ଧର୍ମ। ଖାଲି ସେତିକି ନୁହେଁ, କିଭଳି ଭାବରେ ଓଡ଼ିଶା ମାଟିରେ କଳା ଉଜ୍ଜୀବିତ ସଦାସର୍ବଦା ରହିବ ଏବଂ କଳାକାରମାନେ କଳା ପରିବେଷଣ କରିବେ, ଏହା ହିଁ ହେଉଛି ସର୍ବପ୍ରଥମେ ଜଣେ କଳାକାରର ଧର୍ମ। ସେ କିଭଳି ଭାବରେ କଳା ପରିବେଷଣ କରି ଓଡ଼ିଶା ମାଟିରେ ଜନମାନସଙ୍କର ମନକୁ ଭଲ ଭାବରେ କିଣିପାରିବେ। ତେଣୁ ଯାହା ହେଉ, ଅନେକ ସମୟ ଅତିବାହିତ କରିଗଲାଣି ଆପଣମାନଙ୍କ ସମ୍ମୁଖରେ ଦିନ ହିଁ ରଖିଛ, ଅଧିକ ସମୟ ନେବା ପାଇଁ ଚାହୁଁନି। ଏତିକି ମାତ୍ର କହି ମୁଁ ମୋର ବକ୍ତୃତା ଜ୍ଞାନ ବିଜ୍ଞାପନ ଶେଷ କରିବା ପୂର୍ବରୁ ଆସି ପହଞ୍ଚାଇଛନ୍ତି କବିବାବୁ କାଶୀବାବୁ, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ, ଏ ସଂଘ ତରଫରୁ ଧନ୍ୟବାଦ। ଯାହା ବିଳମ୍ବରେ ହେଲେ ବି ଆସି ପହଞ୍ଚଛନ୍ତି। ଏତିକି କହି ମୁଁ ମୋର ଅଭିଭାଷଣକୁ ଏଇଠାରେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଅନୁରୋଧ କରୁଛି ଆଜିର ମଞ୍ଚକୁ ପରିଚାଳନା କରିବା ପାଇଁ ଆମର ଯେଉଁ ବହୁତ ସୁନ୍ଦର ଭାବରେ ନିଜର ମୁଖରୁ ଅନେକ ଗୁଡ଼ିଏ କଥା ମଧ୍ୟ କହିସାରିବା ପରେ ତାକୁ ମଧ୍ୟ ମୁଁ ପୁନର୍ବାର ଏ ମଞ୍ଚ ପରିଚାଳନା କରିବା ପାଇଁ ଅନୁରୋଧ କରୁଛି। ସେ ହେଉଛି ଆଉ କେହି ନୁହନ୍ତି, ଗାୟକ ବିଶାରଦ ସଚ୍ଚିଦାନନ୍ଦ ଦାସ ମହୋଦୟ।
ଅନୁରୋଧ ରଖିବି ଯେ ଆମମାନଙ୍କ ପାଖରେ ଆଜି ମଧ୍ୟ ଚଳଚ୍ଚିତ୍ର ଜଗତର ମହାନ ପ୍ରତିଭା, ଉଜ୍ଜଳ ନକ୍ଷତ୍ର ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି ମହୋଦୟଙ୍କୁ, ଯାହାଙ୍କୁ ଆଜି ଆମେ ପାଇ ଗୌରବାନ୍ୱିତ ଏବଂ ତାଙ୍କୁ ମଧ୍ୟ କଳା ସମ୍ମାନ ଦେବା ପାଇଁ ଅଖିଳ ଭାରତ ମହାସଂଘ ଘୋଷଣା କରିଛି। ସେ ତ ସମ୍ବର୍ଦ୍ଧନା ପର୍ବରେ ତାହା କରାଯିବ। ତାଙ୍କ ମୁଖରୁ ଚାରିପଦ କଳାକାରଙ୍କ ପ୍ରତି ଥିବା ବକ୍ତବ୍ୟକୁ ଶୁଣିବା ପାଇଁ ମୁଁ ନିବେଦନ କରିବି।
ମୁଁ କହିଲି, ଏତେ ଦାମ ଦେଇକି ଅଙ୍ଗୁର କ'ଣ ନେବ? ମୁଁ କହିଲି, ଆଚ୍ଛା ହଉ କହିକି ଫେରି ଆସୁ ଆସୁ ନଜର ପଡ଼ିଲା ଗୋଟେ ଝୁଡ଼ିରେ ସେଇ ଅଙ୍ଗୁର ଖୋଲା ଖୋଲା ଅଙ୍ଗୁର ହେଇ ଭର୍ତ୍ତି ହେଇକି ଅଛି। ମୁଁ କହିଲି, ଇଏ କେତେ କିଅ? ଏ ପେନ୍ଥା ଦରଟା ତ 120 କହିଲ, ଇଏ କେତେ? ନା, ଇଏ ଆଜ୍ଞା 80 ଟଙ୍କା। ମନ ଭିତରେ ସନ୍ଦେହ ଆସିଲା, ଆରେ ଏକା ଜିନିଷ ତ। ତଥାପି ମୁଁ କହିଲି, ଖାଇହେବ? କହିଲା, ହଁ। ମୁଁ ସେକୁ ଖାଇଲି, ତାକୁ ବି ଖାଇଥିଲି, ଦୁଇଟାଙ୍କ ଭିତରେ କିଛି ଫରକ ପାଇଲି ନାହିଁ। ଫରକ ଏତିକି, ଇଏ ଅଲଗା ହେଇକି ଅଛି, ଗୋଟି ଗୋଟିକା ହେଇକି ଅଛି, ସେ ପେନ୍ଥାରେ ଅଛି। ମୁଁ କହିଲି, କାହିଁକି 80 ଟଙ୍କା କ'ଣ ପାଇଁ ଆଜ୍ଞା? ଅଲଗା ହେଇକି ଅଛି ଇଏ, ସେ ପେନ୍ଥାରେ ଅଛି, ଲୋକ ପେନ୍ଥା ନେବା ପାଇଁ ଚାହୁଁଛନ୍ତି। ଗୋଟେ ବଡ଼ କଥା ଶିକ୍ଷା ପାଇଲି, ଯଦି ଏକ ହେଇକି ଥିବ 120 ଟଙ୍କା, ଯଦି ଅଲଗା ହେଇଯିବ 80 ଟଙ୍କା। ତେଣୁ ଆମେ ଏକ ହେଇକି ଅଛନ୍ତି, ସମସ୍ତଙ୍କ ପାଖରେ ମଧ୍ୟ ସେଇ ଅନୁରୋଧ କରିବି, ସେଇ ଭିକ୍ଷା କରିବି ଯେ ଏଇ ଏକତା ମନୋଭାବଟା ସବୁଦିନ ପାଇଁ ରହୁ, ତାହେଲେ ଯାଇକି ଆମ ସଂସ୍ଥା ଯେଉଁମାନଙ୍କର ଇଚ୍ଛା, ଯାହା ଇଚ୍ଛା କରିଛନ୍ତି ତାହା ପୂରଣ ହେଇପାରିବ। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ହେ ଉଜ୍ଜଳ ତାରକା, ଖୁବ ସୁନ୍ଦର ଭାବରେ ମହାସଂଘ ଏବଂ କଳାକାରମାନଙ୍କର ଏକତାର ଚରିତ୍ରକୁ ଚିତ୍ରଣ କରି ଉଦାହରଣ ମାଧ୍ୟମରେ ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି ମହୋଦୟ ସୁନ୍ଦର ଭାବରେ ଆମମାନଙ୍କୁ ଉପଦେଶ ପ୍ରେରଣା ସହିତ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛି। ପରେ ପରେ ଏ ଯୋଉ ଅଖିଳ ଭାରତ ମହାସଂଘ ବୋଲି ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଖୁବ କମ ଦିନ ଭିତରେ ନିସ୍ୱାର୍ଥପର ଭାବରେ ସତ୍ୟ, ଧର୍ମ, ନ୍ୟାୟକୁ ନେଇ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ ପ୍ରତ୍ୟେକ ଲକ୍ଷ୍ୟ ପୂର୍ଣ୍ଣ ହେବ। ମୁଁ ଯେତେବେଳେ ପ୍ରଥମ ଭାବରେ ସଂଘରେ ପାଦ ଦେଲି, ଲକ୍ଷେଶ୍ୱରଙ୍କ ପାଖରେ ଆମ ଉପଦେଷ୍ଟା ବସିଛନ୍ତି ଏବଂ ପ୍ରଭାତ ବାବୁ ବସିଛନ୍ତି। ମତେ ଡାକିଲେ। ମୁଁ କହିଲି, ଆମର ତ ସଂଘ ଅଛି ନୀଳାଚଳ ପରିଷଦ, ଇଏ କଣ? ନା, ଆମେ ବି ସବୁ ନୀଳାଚଳ ପରିଷଦର ସଦସ୍ୟ। ସେଠି ପ୍ରାର୍ଥନା ଚ୍ୟାନେଲରେ ଆମର ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି ପାଲା କଳାକୁ, ଶପଥ ମହାପାତ୍ର ହରିକା ଥିଲେ। ମନ ଭିତରେ ପ୍ରଶ୍ନ ଉଠୁଥିଲା, ସତରେ କଣ ଇଏ କଣ ସଂଘ? ନା, ନାଇଁ ନାଇଁ, ନୀଳାଚଳ ପରିଷଦ ଆମେ ଟ୍ରଷ୍ଟ ହିସାବରେ ବାପ ପୁଅର ସମ୍ପର୍କ, ବୃକ୍ଷ ଶାଖାର ସମ୍ପର୍କ ନେଇ ଆହୁରି ତାକୁ ସକ୍ରିୟ, ସୁଦୃଢ, ଦୃଢ କରିବା ପାଇଁ, ଦୁର୍ନୀତିମୁକ୍ତ କରି ସୁମୁକ୍ତ ଆକାଶରେ କଳାକାର ମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଆମେ ଇଏ ଏକ ନିଆରା ପ୍ରଚେଷ୍ଟା। 2 ମିନିଟ ଭିତରେ ଆପଣଙ୍କ ସମୟ ନଷ୍ଟ କରିବିନି। ଗୋଟେ ଛୋଟିଆ ଚଢେଇ, ଯାହା ଜଣେ ଦି ଜଣଙ୍କର ଉଦ୍ଦେଶ୍ୟରେ ଆଜି ସାରା ଭାରତରେ ବିକାଶ ହେବାକୁ ବସୁଛି, ଯୋଉ ଅଖିଳ ଭାରତ ମହାସଂଘ। ସମୁଦ୍ର ଭିତରେ ଗୋଟେ ଛୋଟ ଚଢେଇ କଣ କରୁଛି ନା, ତା ଥଣ୍ଟରେ ଠୋପାଏ ପାଣି ନେଇକି ସେ ବାଲି ଉପରେ ପକଉଛି। ଅନ୍ୟ ଚଢେଇ ମାନେ ଦେଖିଲେ, କହିଲେ, କିରେ, ତୁ ଏ ଥଣ୍ଟରେ କଣ ପାଣି ଗୁଡାକ ନେଇକି ଉପରେ ପକଉଛୁ? ନା, ଏ ସମୁଦ୍ର ଶୁଖିଲେ ମୋ ଛୁଆଟା ଉଦ୍ଧାର ହବ। ନା, ତୋ ଛୁଆ କଣ? ନା, ମୁଁ ଆକାଶରେ ଉଡୁଥିଲି, ମୋ ଛୋଟ ଛୁଆଟା ସମୁଦ୍ର ଗର୍ଭରେ ଗଳି ପଡିଲା, ତେଣୁ ମୁଁ ଏ ଥଣ୍ଟରେ ଠୋପାଏ ଠୋପାଏ ପାଣି ନେଇକି ଉପରେ ବାଲିରେ ପକଉଛି, ସମୁଦ୍ରଟା ଶୁଖିଗଲେ ଏ ଛୁଆଟା ଉଦ୍ଧାର ହବ। ଆଉ ଚଢେଇ ମାନେ ଉପହାସ କଲେ, ହସିଲେ, ତାଳି ମାଇଲେ, କହିଲେ, ହେ ଆରେ, ସମୁଦ୍ର କୋଉଦିନ ଏ ଥଣ୍ଟରେ ଠୋପାଏ ଠୋପାଏ ପାଣି ଯିବ, ଏ ସମୁଦ୍ର ଶୁଖିବ, ତୋ ଛୁଆ ଉଦ୍ଧାର ହବ? ତୁ ଗୋଟେ ଅଯଥା ଚିନ୍ତାଧାରା କରିଛୁ, ଅସମ୍ଭବକୁ ଚିନ୍ତା କରିଛୁ। ନା ଭାଇମାନ, ମୋ ଦୁଃଖରେ ମୁଁ ଗୋଟେ ଲକ୍ଷ୍ୟରେ ଅଛି, ମୋ ଛୁଆଟା ପଡିଯାଇଛି, ସମୁଦ୍ର ଶୁଖୁ ବା ନ ଶୁଖୁ, ମୁଁ ଖାଏ କି ନ ପିଏ, ମୁଁ ଶୁଏ କି ନ ଶୁଏ, ମୁଁ ନିଦ୍ରା ଶୟନ ଭୋଜନ ସବୁ ତ୍ୟାଗ କରି ଲାଗିଛି। ଆପଣ ଉପହାସ କରନ୍ତୁନି, ଯଦି ପାରୁଛନ୍ତି ମତେ ସହଯୋଗ କରନ୍ତୁ, ନଚେତ ଆପଣଙ୍କ ବାଟରେ ଯାଆନ୍ତୁ।
ତାଙ୍କ ଭିତରୁ କିଛି ଚଢ଼େଇ ଗଲେ, ଦି ଚାରିଟି ଚଢ଼େଇ ଗଲେ, ଆଚ୍ଛା ଦେଖିବା ସିଏ ଶୁଖଉଛି, ଆମେ ଚାଲ ଆମ ସାଙ୍ଗ ଭାଇ ବନ୍ଧୁ ହିସାବରେ ଆମେ ଟିକେ ଟୋପାଏ ଟୋପାଏ ପାଣି ନେବା। ଯେତେବେଳେ 8-10ଟି ଯାଇକି ପହଞ୍ଚିଗଲେ, ଅନ୍ୟ ପୁଣି ଚଢ଼େଇ ମାନେ ଦେଖିଲେ କଣ 10-20 ଚଢ଼େଇ ବସିକି ସବୁ ଥଣ୍ଟରେ ପାଣି ନେଲେଣି। କିରେ କଣ କରୁଛ? ନା ଆମର ଚଢ଼େଇ ଛୁଆଟା ଗଳି ପଡ଼ିଛି, ତାକୁ ଉଦ୍ଧାର କରିବା ପାଇଁ ସମୁଦ୍ର ଶୁଖଉଛୁ। ନା ହଁ ହଁ, ସତ୍ୟ ଯୁଗ ଆସିଲେ କଳି ଯୁଗ ଯାଇ ପୁଣି ସେ ପର୍ଯ୍ୟନ୍ତ ସମୁଦ୍ର ତମେ ଶୁଖେଇ ପାରିବ ନା? ଆରେ ଭାଇ, ଆମେ ପାରିବୁ କି ନ ପାରିବୁ, ଆମ ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି, ସେ ତ ଅଲଗା କଥା। ତମେ ସହଯୋଗ ନ କଲେ ନାହିଁ, ତମେ ଆମକୁ ଉପହାସ କର କି ଯାହା କର, ତୁମେ ଆମକୁ ଆଉ ସମାଲୋଚନା କର ନାହିଁ। ତାଙ୍କ ଭିତରୁ କିଛି ସମାଲୋଚନା କଲେ, ପୁଣି କିଛି ଯାଇକି ତାଙ୍କ ସହିତ ମିଳିଗଲେ। ଏମିତି ଚଢ଼େଇ 1, 2, 5, 10 ହଉ ହଉ ଅନେକ ଚଢ଼େଇ ସମୁଦ୍ର ଉପରେ ଉଡ଼ି ଥଣ୍ଟରେ ପାଣି ନେଉଛନ୍ତି। ଚଢ଼େଇ ମାନଙ୍କର ରାଜା ଗରୁଡ଼ ପକ୍ଷୀ ଦେଖିଲେ, କହିଲେ ଏଠି କଣ କରୁଛ? ନା ମୋ ଛୁଆଟା ଗଳି ପଡ଼ିଛି, ଆମେ ସଂଘ ହେଇକି ଗୋଟେ ଏକତ୍ର କରି ଏ ସମୁଦ୍ର ଶୁଖେଇବା ପାଇଁ ପ୍ରୟାସ କରୁଛୁ। ଗରୁଡ଼ କହିଲେ ହେରେ ସମୁଦ୍ର କଣ ଶୁଖିବ, ତମେ ଏ ପ୍ରୟାସଟା ତମର କେବେ ସଫଳ ହବନି। ନା ଆପଣଙ୍କ ଇଚ୍ଛା ଅଛି ଯଦି ସହଯୋଗ କରନ୍ତୁ, ଆମ ସଂଗଠନରେ ରୁହନ୍ତୁ, ଯଦି ଇଚ୍ଛା ନାହିଁ ଆପଣ ସମାଲୋଚନା ବରଂ କରନ୍ତୁ, ଟିକେ ଦୂରେଇକି କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଗରୁଡ଼ କହିଲା ମୋରି ପକ୍ଷୀ ସମାଜ ଏମାନେ କଣ ଏକାଠି ହେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ଟିକେ ସାହାଯ୍ୟ କରିଦିଏ। ଗରୁଡ଼ ପକ୍ଷୀ ଯେତେବେଳେ ଗରୁଡ଼ ରାଜ ପକ୍ଷୀରାଜ ଗରୁଡ଼ ଚଢ଼େଇ ମାନଙ୍କ ସହିତ ମିଶି ନିଜେ ଥଣ୍ଟରେ ପାଣି ନେଇ ଉପରେ ପକେଇଲେ, ନାରାୟଣଙ୍କର ଗୋଟେ କାମ ପଡ଼ିଲା। କହିଲେ ଗରୁଡ଼ କୁଆଡ଼େ ଯାଇଛି? ନା ଗରୁଡ଼ ଯାଇ ଚଢ଼େଇ ମାନଙ୍କୁ ଧରି ସମୁଦ୍ର ଶୁଖିବାକୁ ବଇଛି। ତ୍ରୈଲୋକ୍ୟାଧିପତି ନାରାୟଣ ଜଗତନାଥ ଜଗନ୍ନାଥ କହିଲେ ଗରୁଡ଼, ଆରେ ମୋର ପା କାମ ଅଛି। ନା ଆପଣଙ୍କର କାମ ଥିଲେ କଣ ହେଲା, ମୋ ବଂଶଧର ମାନେ, ମୋ ସ୍ୱଜାତି ମାନେ, ସେମାନେ ସମସ୍ତେ ଗୋଟେ ଛୁଆଟାଏ ପଡ଼ିଯାଇଛି ସମୁଦ୍ର ଗର୍ଭରେ, ନ ଶୁଖିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ କାର୍ଯ୍ୟରେ ଯାଇପାରିବିନି। ନାରାୟଣ ଦେଖିଲେ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ପନ୍ଦନ୍ତୁ ଦେବେଷ୍ଟବେ ବେଦେ ସଙ୍ଗପଦ କ୍ରମୋପନିଷଦେ ଗାୟନ୍ତି ଜଗ ସାମଗାଃ ଧ୍ୟାନಂ ବସିତಂ ତଦଂ ଧୃତେନ ମନସା ପଶ୍ୟନ୍ତିନ ଯୋଗିନୋ ଯସ୍ୟନ୍ତନ ବିଦୁ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଯାହାଙ୍କ ଆଜ୍ଞାରେ ଗଛପତ୍ର ହେଲେ, ଯାହାଙ୍କ ଆଜ୍ଞାରେ ଅସମ୍ଭବ ସମ୍ଭବ ହେଇଯାଏ, ଯାହାଙ୍କ ଆଜ୍ଞାରେ ଦିନ ରାତି ହେଉଛି, ସିଏ ଦେଖିଲେ ଗରୁଡ଼ ନା କଣ ନା ସମୁଦ୍ର ଶୁଖିବା ନିହାତି ଦରକାର ନା? ହଁ ନିହାତି ଦରକାର। ପଲକ ମାତ୍ରକେ ସମୁଦ୍ର ହିଁ ଶୁଖିଲା, ଛୁଆଟି ବି ଉଦ୍ଧାର ହେଲା। ଜଣଙ୍କର ଲକ୍ଷ୍ୟ ଅନେକ ମାନଙ୍କୁ ନେଇ ଏକ ସାଧୁ ସାଧୁ ଉଦ୍ୟମ ନିସ୍ୱାର୍ଥପର ଭାବରେ ଲକ୍ଷ୍ୟ ପୂର୍ଣ୍ଣ ହେଲା। ସେଇଭଳି ଭାବରେ ଏକରୁ ଅନେକ ନେଇ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ ହୋଇଥିବା ମହାସଂଘରେ ଆମେ ଆଜି ଗୋଟେ ମହାଗୌରବ ପାଇଛୁ। ବହୁତ ଦୁଃଖରେ ମଧ୍ୟ ସବୁ କଳାକାର କଳା ପ୍ରେମିକ ଆଖିରୁ ଲୁହ ଝରିଛି। ପ୍ରଥମତଃ ଲକଡାଉନ ସମୟରେ ଯେତେବେଳେ ପ୍ରଭାତ ସାହୁ ମହୋଦୟଙ୍କର ଗାୟକ ରତ୍ନଙ୍କ ଶରୀର ଅସୁସ୍ଥ, କର୍କଟ ରୋଗ ବିଭିନ୍ନ ଗ୍ରୁପ ସାମାଜିକ ମିଡିଆରେ ପ୍ରଚାର ହେଇଗଲା, ସ୍ତବ୍ଧ ହେଇଗଲା ଓଡ଼ିଶା। ରାସ୍ତାରେ ବନ୍ୟ ପଶୁପକ୍ଷୀ ବୁଲୁଥିଲେ, ଗାଡ଼ି ଘୋଡ଼ା ନଥିଲା। ଏଣେ ଦୁଃଖ ଉପରେ ବୋଝ ଉପରେ ଲଳିତା ବେଳା, କେହି କାହା ପାଖରେ ପହଞ୍ଚିବା ପାଇଁ ମଧ୍ୟ ସେଭଳି ସୁବିଧା ସୁଯୋଗ ନାହିଁ। ତା ଭିତରେ ମଧ୍ୟ କେବଳ ସମବେଦନା ସମବାର୍ତ୍ତା ସହିତ ଡିଜିଟାଲ ମାଧ୍ୟମରେ ଆକାଉଣ୍ଟ ଜରିଆରେ ବିଭିନ୍ନ ଆଡ଼ୁ ଯିଏ ଯାହାର ସମୁଦ୍ର ଶୁଖେଇଲା ଭଳି ଟିକେ ଟିକେ ସାହାଯ୍ୟ କଲେ। କିଏ ଆର୍ଥିକ ସାହାଯ୍ୟ କଲା, କିଏ ମାନସିକ ସାହାଯ୍ୟ କଲା, କିଏ ବିଭିନ୍ନ ଠାକୁର ଠାକୁରାଣୀ ଦେବ ମହାଦେବ ବିଷ୍ଣୁ ମନ୍ଦିରରେ ବିଭିନ୍ନ ଜାଗାରେ ସବୁ ଉପାସନା ଗ୍ରାମବାସୀ ମାନେ ମଣ୍ଡପ ମାନେ କଲେ। ଆମେ ମଧ୍ୟ ଗଗନ ବାବୁଙ୍କର ମୋର ପାଲା ଗାଉଥିଲୁ, ସେଠି ତାରିଣୀଙ୍କ ପାଖରେ ମଧ୍ୟ ବହୁତ ମାର୍ଜନା ହେଇଛି। ବାସ୍ତବରେ ଧର୍ମ ଅଛି, ସତ୍ୟ ଧର୍ମ ନ୍ୟାୟର ନିଶ୍ଚିତ ଭାବରେ ସଫଳ ହବ। ମେଘ ତ ଉଠେଇବ ତାର ଧର୍ମ, କିନ୍ତୁ ମେଘ ଉଠେଇକି ଚାଲିଗଲା ପରେ ପୁଣି ସୂର୍ଯ୍ୟ ଉଦୟ ହେବେ, ଏହା ହିଁ ନିଶ୍ଚିତ ଧ୍ରୁବ ସତ୍ୟ। ତାଙ୍କ ଶରୀର ଆରୋଗ୍ୟ ହୋଇ ହେଇ ଯାଉଛି, ଆହୁରି ହବ। ଆଉ ସବୁଠାରୁ ନିଆରା ଏବଂ ଯାହାକୁ ପରିଭାଷା ନାହିଁ, ଉପଭାଷା ନାହିଁ, ଅଭିଧାନ ନାହିଁ, ଅକ୍ଷର କୋଷ ନାହିଁ ବର୍ଣ୍ଣନା କରିବା ପାଇଁ, ଅଖିଳ ଭାରତ ମହାସଂଘ ଆଜି ଯେଉଁ ଗୋଟେ ସ୍ୱତନ୍ତ୍ର ପ୍ରୟାସ ରଖିଛି ଗାୟକ ରତ୍ନ ମହୋଦୟଙ୍କୁ କଳା ସମ୍ମାନରେ ଯଥାଶକ୍ତି ଭାବରେ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ, ମନୋବଳ ବଢ଼ାଇବା ପାଇଁ ତାଙ୍କୁ ଆଜିର ସଭାରେ ଏକ ନୂତନତ୍ୱ କଳା ସମ୍ମାନ ପ୍ରତ୍ୟେକ ମାସରେ ମାସିକ ଭାବରେ ଦିଆଯିବ, ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସରକାରଙ୍କ ସ୍ତରରେ ତାଙ୍କର ସାହାଯ୍ୟ ନ ମିଳିଛି। ଆଉ ବିଶେଷ କିଛି କହିବିନି। ସଭାପତି ଆଉ ମୁଖ୍ୟ ବକ୍ତା ଇଏ ତ ନିଶ୍ଚିତ ଭାବରେ ଅନ୍ତିମରେ ତାଙ୍କର ପରିଭାଷଣ ରଖିବେ ଏବଂ ସମ୍ବର୍ଦ୍ଧନା ଉତ୍ସବ ପାଳନ ହେବ। ଆଜି ସେଇ ମହାନ ବ୍ୟକ୍ତିତ୍ୱ, ସେଇ ଉଜ୍ଜଳ ତାରକା, ଅଲୌକିକ ପ୍ରତିଭା ଗାୟକ ରତ୍ନ ଶ୍ରୀଯୁକ୍ତ ପ୍ରଭାତ ସାହୁ ମୋର ବନ୍ଧୁ, ତାଙ୍କୁ ନିବେଦନ କରିବି ସଂକ୍ଷିପ୍ତ ଭାବରେ ସେ ଆମମାନଙ୍କୁ ତାଙ୍କର ହୃଦୟ ପରିଭାଷା, ସଂଘର ଆଭିମୁଖ୍ୟର ଉଦ୍ଦେଶ୍ୟ ସେ ଆମକୁ ଏ ସଭାରେ ଉଦ୍ବୋଧନ ଦେବେ। ଜୟ ଜଗନ୍ନାଥ।